ଓଡ଼ିଶାରେ ଟେଷ୍ଟ ବଢ଼ିଲେ ବି ସଂକ୍ରମଣ ହାର କମ୍ ରହିଛି, ଏହା ଆଶ୍ୱସ୍ତିକର ଖବର। WHO, କେନ୍ଦ୍ର ଏବଂ ରାଜ୍ୟ ସରକାର 3T policy ରଖିଥିଲେ। ଏହି ଟ୍ରେଣ୍ଡ ଅନୁସାରେ ବେଶୀ ଟେଷ୍ଟ ହେଲେ ବି ସଂକ୍ରମଣ କମୁଛି, ଏହା ଖୁସିର କଥା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ ରହିଛି। ଟେଷ୍ଟ ବଢ଼ିଛି, ତେବେ ମୃତ୍ୟୁ ହାର କମ୍ ରହିଛି ଏବଂ ସଂକ୍ରମଣ ହାର ମଧ୍ୟ କମ୍ ରହିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସଂକ୍ରମଣ ହାର ସର୍ବୋଚ୍ଚ ସୀମା ଛୁଇଁବା ପରେ କମିପାରେ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ନୂଆ ଭୂତାଣୁ ସମ୍ପର୍କରେ କିଛି ସଠିକ୍ ଭାବେ କହିବା ସମ୍ଭବ ନୁହେଁ। ବିଭିନ୍ନ ଜିଲ୍ଲାର 128ଟି ନମୁନା ସଂଗ୍ରହ ହୋଇଛି। ଏହା କେଉଁ ପ୍ରକାର ଭୂତାଣୁ ତାହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜଣାପଡ଼ିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ଓଡ଼ିଶାର ସ୍ଥିତି ଆପଣ ଯଦି ଦେଖିବେ, କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍ ଭାରତରେ ଆମର ସ୍ଥିତି ଭଲ ଅଛି ଏବେ, କାରଣ ପଜିଟିଭିଟି ରେଟ୍ କମ୍ ଅଛି, ପରସେଣ୍ଟେଜ ଅଫ୍ ଡେଥ୍ ବି କମ୍ ରହୁଛି। ତେଣୁ ଟେଷ୍ଟ ବି ବଢ଼ି ଚାଲିଛି। ଟେଷ୍ଟ ଆମର ମାନେ 50,000କୁ ଗଲା ମାନେ that's a very good sign. ତେଣୁ ଟେଷ୍ଟ ବଢ଼ିଛି, ସଂକ୍ରମଣ କମ୍ ହେଉଛି ଆଉ ଡେଥ୍ ରେଟ୍ କମ୍ ହେଉଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି।